ଶୁଭ ସନ୍ଧ୍ୟା ପିଲାମାନେ। ତୁମେ ମଧ୍ୟ ମୋତେ କହିଥିଲ ଯେ ଭୀମଙ୍କ ସିଂହନାଦ ରଡ଼ି ବୁଝିବା ପାଇଁ, ତେଣୁ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ କରିକି ପଠାଇ ଦେଉଛି। ଗୋଟି ଗୋଟି ପିଲାଙ୍କୁ ମୋତେ ପୁଣି ପଢ଼େଇବା ବୁଝେଇବା ସବୁ ଏତେ ଥର ସମ୍ଭବ ନୁହେଁ, ତେଣୁ ମୁଁ ଭିଡ଼ିଓ କରିକି ତୁମମାନଙ୍କ ପାଖକୁ ପଠାଇ ଦେଉଛି। ପ୍ରଥମେ ଆମେ ଏବେ ଜାଣିବା ଭୀମଙ୍କ ସିଂଘନାଦ ରଡ଼ି। ତାହେଲେ ସିଂହନାଦ କ'ଣ ନା, ସିଂହନାଦ ହେଉଛି କ'ଣ ନା ମଇଁଷି ସିଂହରେ ତିଆରି ହେଇଥିବା ଏକ ବାଦ୍ୟଯନ୍ତ୍ର। ତାହେଲେ ଏଇ ଯେଉଁ ଭୀମଙ୍କ ସିଂଘନାଦ ରଡ଼ି କବିତାର କବି କିଏ ଥିଲେ ନା ସାରଳା ଦାସ। ପ୍ରଥମେ ଆମେ ମନେ ରଖିବା, ମାଇଣ୍ଡଫୁଲ୍ ଖାଲି ଶୁଣିବ, ମୁଁ ଯେଉଁଠି କହିବି ତୁମେ ସେଠି ବହିରେ ଅଣ୍ଡରଲାଇନ୍ କରିଦେବ, ତାପରେ ମୁଁ କୋଶ୍ଚେନ୍ ଗୁଡ଼ିକ ପଠାଇଦେବି, ଆନ୍ସର୍ ତୁମେ ନିଜେ ଲେଖିବ। ତାହେଲେ ଭୀମଙ୍କ ସିଂଘନାଦ ରଡ଼ି କବିତାର କବି ହେଲେ କିଏ ନା ସାରଳା ଦାସ। ସାରଳା ଦାସ କେଉଁ ସମୟର କବି ଥିଲେ ନା ସାରଳା ଦାସ ଥିଲେ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ତାହେଲେ ମନେ ରଖିବା। ତାହେଲେ ସାରଳା ଦାସ କେଉଁ ଉପାଧି ପାଇଥିଲେ? ଆଦି କବି ବୋଲି କୁହାଯାଏ ସାରଳା ଦାସଙ୍କୁ, ଆରମ୍ଭ କବି। ସେ ଆଦି କବି ସାରଳା ଦାସ ବୋଲି ତାଙ୍କୁ ନାମିତ କରାଯାଇଥିଲା ବା ଆଦି କବି ଉପାଧି ପାଇଥିଲେ ସେ। ସାରଳା ଦାସଙ୍କ ମାନେ ସମସାମୟିକ ରାଜା କିଏ ଥିଲେ? କେଉଁ ସମୟରେ ସାରଳା ଦାସ ଯେଉଁ ସମୟରେ ଥିଲେ ସେ ସମୟରେ ତାଙ୍କର ରାଜା ସେ ସମୟରେ କିଏ ଥିଲେ ନା ରାଜା କପିଳେନ୍ଦ୍ର ଦେବ। ତାହେଲେ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ କିଏ ନା ସାରଳା ଦାସ। କପିଳେନ୍ଦ୍ର ଦେବଙ୍କ ସମୟରେ ସାରଳା ଦାସ ମାନେ ତାଙ୍କର କାବ୍ୟ କବିତା ରଚନା କରୁଥିଲେ। ତେଣୁ କିନ୍ତୁ କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ସୂର୍ଯ୍ୟବଂଶୀ। ମନେ ରଖିବେ, ଏଗୁଡ଼ା ସବୁ MCQ, ମୁଁ ତୁମକୁ ଅଣ୍ଡରଲାଇନ୍ କରିଦେଉଛି ଯେ ସୂର୍ଯ୍ୟବଂଶୀର ରାଜା ଥିଲେ କିଏ ନା ରାଜା କପିଳେନ୍ଦ୍ର ଦେବ। ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ଝଙ୍କଡ଼, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତୁମେ ସବୁ ସାରଳାଙ୍କ ପାଖକୁ ଯାଇଥିବ କି କ'ଣ ଜାଣିଥିବ ମା ସାରଳା। ତାହେଲେ ମା ସାରଳାଙ୍କୁ ପୂଜା କରିକି ସେ ପାଣ୍ଡିତ୍ୟ ଲାଭ କଲା ପରେ ସେ କାବ୍ୟ କବିତା ରଚନା କରିଥିଲେ, ତେଣୁ ତାଙ୍କର ନାମ ହୋଇଥିଲା ସାରଳା ଦାସ। ନହେଲେ ତାଙ୍କର ପିତୃଦତ୍ତ ନାମ ହେଇଛି କ'ଣ ନା ସିଦ୍ଧେଶ୍ୱର ପରିଡ଼ା। ପିତୃଦତ୍ତ ନାମ କ'ଣ? ପିତା ଦେଇଥିବା ନାମ ତାଙ୍କର ହେଉଛି ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ଯେତେବେଳେ ମା ସାରଳାଙ୍କୁ ପୂଜା କଲା ପରେ ସେ ପାଣ୍ଡିତ୍ୟ ଲାଭ କଲା ପରେ କାବ୍ୟ କବିତା ରଚନା କରିବାରୁ ମା ସାରଳାଙ୍କ ନାମ ଅନୁସାରେ ତାଙ୍କର ନାମ ହୋଇଥିଲା ସାରଳା ଦାସ। ସାରଳା ଦାସ ତିନୋଟି ପୁରାଣ ଲେଖିଥିଲେ। ଏକରେ ହେଲା ମହାଭାରତ, ସାରଳା ମହାଭାରତ ବୋଲି ତାକୁ କୁହାଯାଏ। ସାରଳା ମହାଭାରତ, ଚଣ୍ଡୀ ପୁରାଣ ଓ ବିଚିତ୍ର ରାମାୟଣ ସେ ରଚନା କରିଥିଲେ। ବର୍ତ୍ତମାନ ଆମେ ଜାଣିବା ଭୀମଙ୍କ ସିଂଘନାଦ ରଡ଼ି ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି। ଭୀମଙ୍କ ସିଂଘନାଦ ରଡ଼ି ଏ ବିଷୟଟି କେଉଁଠୁ ଆସିଛି ନା ସାରଳା ମହାଭାରତର ଗଦା ପର୍ବରୁ ଆସିଛି। MCQ ମୁଁ ଯେଉଁଗୁଡ଼ିକ ଅଣ୍ଡରଲାଇନ୍ କରୁଛି ତୁମେ ଏଇଟା ଅଣ୍ଡରଲାଇନ୍ କରିଦେବ, କାହିଁକି ନା ତୁମ ଏଇଟା MCQ, ମୁଁ ଗୋଟେ ବି MCQ skip କରିବିନି। ତେଣୁକରି ତୁମେ ସବୁ ମାଇଣ୍ଡଫୁଲି ଶୁଣିବ, ମୁଁ ଯେଉଁଟା ଅଣ୍ଡରଲାଇନ୍ କରିଛି କରିଦେବ, ମୁଁ ତୁମକୁ ଖାଲି କୋଶ୍ଚିନ୍ ପଠାଇଦେବି। ତାହେଲେ ସାରଳା ମହାଭାରତର ଗଦା ପର୍ବରୁ ଏହା ଆସିଛି। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ମହାଭାରତ ଯୁଦ୍ଧରେ ତାହେଲେ କୌରବମାନଙ୍କର କ'ଣ ବିନାଶ ହୋଇଯାଇଥିଲା, କେବଳ ବଞ୍ଚିଥିଲେ କିଏ? ଦୁର୍ଯ୍ୟୋଧନ। ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କର 99 ଭାଇଙ୍କୁ ହରାଇ ସାରିଲେଣି, ତାଙ୍କର ଆତ୍ମୀୟ ସ୍ୱଜନ ହରାଇ ସାରିଲେଣି, ସମସ୍ତଙ୍କୁ ହରାଇ ସାରିଲା ପରେ ଏକୁଟିଆ ହୋଇଯାଇଥିଲେ। ଭୀମଙ୍କ ଠାରୁ ସେ କିପରି ରକ୍ଷା ପାଇବେ? ଭୀମ ତ ଶପଥ କରିଥିଲେ ନା ଦୁର୍ଯ୍ୟୋଧନକୁ ମାରିଦେବେ ବୋଲି, ମାରିବେ ବୋଲି। ତେଣୁ ଭୀମଙ୍କ ଠାରୁ ସେ କିପରି ରକ୍ଷା ପାଇବେ? ସେ ଲାଗି ଦୁର୍ବାସାଙ୍କର ଉପଦେଶରେ ସେ କେଉଁଠି ଆତ୍ମଗୋପନ ନା ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ମନେ ରଖିବ, ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କରିଥିଲେ ନା ବ୍ୟାସ ସରୋବରରେ। କାହା ଉପଦେଶରେ ଆତ୍ମଗୋପନ କରିଥିଲେ? ଦୁର୍ବାସା ଋଷିଙ୍କର ଉପଦେଶରେ ସେ ଆତ୍ମଗୋପନ କରିଥିଲେ। ଆଚ୍ଛା, ତାହେଲେ ବ୍ୟାସ ସରୋବରର ମହାତ୍ମାଟା କ'ଣ? ବ୍ୟାସ ସରୋବର କ'ଣ ନା ବ୍ୟାସଦେବଙ୍କ ନାମ ଅନୁଯାୟୀ ବ୍ୟାସ ସରୋବରର ନାମକରଣ କରାଯାଇଥିଲା। ବ୍ୟାସଦେବ ସେଠାରେ ଗୁପ୍ତରେ ରହିକି ମହାଭାରତ ରଚନା କରନ୍ତି, ତେଣୁ ବ୍ୟାସଦେବଙ୍କ ନାମ ଅନୁଯାୟୀ ସେଇ ସରୋବରର ନାମ ହୋଇଥିଲା ବ୍ୟାସ ସରୋବର। ତାହେଲେ ବ୍ୟାସ ସରୋବରରେ କ'ଣ ନା ଶିବ ବ୍ୟାସ ସରୋବରରେ ତାହେଲେ ଆଶ୍ରୟ ନେଇଥିଲେ। ଯେତେବେଳେ ଦକ୍ଷ ଯଜ୍ଞ ପରେ ସେ ନିଜକୁ ଶୀତଳ କରିବା ପାଇଁ ବ୍ୟାସ ସରୋବରରେ ସେ ଆଶ୍ରୟ ନେଇଥିଲେ। ଯେତେବେଳେ ବ୍ୟାସ ସରୋବରରେ ଶିବ ଆଶ୍ରୟ ନେଇଥିଲେ, ସେତେବେଳେ ବ୍ୟାସଦେବଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ସେତେବେଳେ ଶିବ ଅଭିଶାପ ଦେଇଥିଲେ, ଯଦି କୌଣସି ଶରଣାର୍ଥୀ ବ୍ୟାସ ସରୋବରରେ ଆଶ୍ରୟ ନିଅନ୍ତି ତାହେଲେ କେହି ତାଙ୍କୁ ସେଠାରୁ ବାହାର କରିପାରିବେ ନାହିଁ। ଯଦି କେହି ବଳପୂର୍ବକ ସେଠାରେ ପ୍ରବେଶ କରନ୍ତି ତାହେଲେ ସେ ଧ୍ୱଂସ ପାଇଯିବେ। ଏହା ଥିଲା କ'ଣ ନା ବ୍ୟାସ ସରୋବରର ମହାତ୍ମା। ମନେ ରଖ, ତୁମର କୋଶ୍ଚେନ୍ଟେ ବି ଅଛି, ଏକ୍ସରସାଇଜ୍ କୋଶ୍ଚେନ୍ରେ ଅଛି। ତାହେଲେ ଦୁର୍ଯ୍ୟୋଧନ କେଉଁଠି ଲୁଚିଲେ ନା ବ୍ୟାସ ସରୋବରରେ ଲୁଚିଲେ। ତାହେଲେ ଦୁର୍ଯ୍ୟୋଧନକୁ ବାହାର କଲେ ସିନା, ବ୍ୟାସ ସରୋବର ତ ପ୍ରବେଶ କରିହେବନି, ଭୀମ ମାରିବେ କିପରି ଦୁର୍ଯ୍ୟୋଧନଙ୍କୁ? ସେ ଲାଗି ଶ୍ରୀକୃଷ୍ଣ ପଚାରିଥିଲେ କାହାଙ୍କୁ ନା ସହଦେବଙ୍କୁ।
ସହଦେବଙ୍କୁ କୌଣସି କଥା ନ ପଚାରିଲେ ସେ କହନ୍ତି ନାହିଁ, ପଚାରିଲେ ଯାଇକି ସେ ଉତ୍ତର ଦିଅନ୍ତି। ତାହେଲେ ଯେତେବେଳେ ଶ୍ରୀକୃଷ୍ଣ ପଚାରିଥିଲେ ଯେଉଁ ସହଦେବଙ୍କୁ, ଆରେ ଦୁର୍ଯ୍ୟୋଧନ କେଉଁଠାରେ ଲୁଚିଛନ୍ତି? ସେତେବେଳେ ସହଦେବ କହିଥିଲେ, ଦୁର୍ଯ୍ୟୋଧନ ଲୁଚିଛନ୍ତି କେଉଁଠି ନା ବ୍ୟାସ ସରୋବରରେ। ଦୁର୍ଯ୍ୟୋଧନକୁ କିପରି ବାହାର କରାଯାଇପାରିବ ନା ସିଂହନାଦ ବାଦ୍ୟଯନ୍ତ୍ର ଯେଉଁ ସିଂହନାଦକୁ ଯଦି ବାଦନ କରାଯାଇପାରିବ, ସିଂହନାଦ ବାଦନରେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରାଯାଇପାରିବ। ନଚେତ୍ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ ଅଭୟ କୋରଡ଼ରେ ଆଶ୍ରୟ ନେଇଛନ୍ତି, ସେଠୁ ବାହାର କରିବା ସମ୍ଭବ ନୁହେଁ। ତାହେଲେ କ'ଣ ସିଂହନାଦ କ'ଣ ନା ସିଂହନାଦ ହେଉଛି ମଇଁଷି ସିଂହରେ ତିଆରି ଏକ ବାଦ୍ୟଯନ୍ତ୍ର, ଯାହା ଥାଏ ଶିବଙ୍କ ପାଖରେ। ତାହେଲେ ଶିବଙ୍କୁ ଭୀମ ଯଦି ଶିବଙ୍କୁ ତପସ୍ୟା କରିକି ସିଂହନାଦ ପ୍ରାପ୍ତ ହୋଇପାରିବେ, ତାହେଲେ ସିଂହନାଦର ବାଦନରେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରାଯାଇପାରିବ ଏବଂ ତାପରେ ତାଙ୍କ ସହିତ ଯୁଦ୍ଧ କରିକି ତାଙ୍କୁ ମାରିବେ। ହେଲେ ଯେତେବେଳେ ଏକ ଭୀମ ଦ୍ୱିତୀୟ ରଢ଼ି କରିଥିଲେ, ସେତେବେଳେ ଯେଉଁ କ'ଣ ନା ମହାଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ଉଠି ଯୁଦ୍ଧଂ ଦେଇକି ଡାକରା ଦେଇ ମା ଲକ୍ଷ୍ମୀଙ୍କୁ ଅବଜ୍ଞା କରି 70 ଭାର ଗଦାକୁ ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରକୁ ବାହାରି ଆସିଥିଲେ। ତାହେଲେ ଏହି କବିତାରେ କ'ଣ ଦର୍ଶାଯାଇଛି ନା ଏ କବିତାରେ ଦର୍ଶାଯାଇଛି ଏଠାରେ ଭୀମ କିପରି ତପସ୍ୟା କରି ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି ହୋଇଛନ୍ତି ଓ ସିଂହନାଦ ବାଦନରେ କ'ଣ କ'ଣ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ଆଉ ମା ଲକ୍ଷ୍ମୀଙ୍କୁ କିପରି ଦୁର୍ଯ୍ୟୋଧନ ଅବଜ୍ଞା କରିଛନ୍ତି, ଏସବୁ ବିଷୟରେ ଏଠାରେ ଆଲୋଚନା କରାଯାଇଛି ବା ବର୍ଣ୍ଣନା କରାଯାଇଛି। ଆମେ ଦେଖିବା ଭିଡ଼ିଓଟା କେତେ ବଡ଼ ହେଲାଣି, ତାପରେ ଯାଇକି ଆମେ କ'ଣ ନେକ୍ସଟ ଭିଡ଼ିଓରେ କ'ଣ ଏଇଟା ହେଲା କବି ପରିଚୟ, ଆମେ ନେକ୍ସଟ ଭିଡ଼ିଓରେ ଚାପ୍ଟର ବୁଝେଇବା, ନହେଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟି ତୁମର।